ଭାଇ, ସେଠି ତ ଖାଇବା ପାଇଁ ଡାକିକି ମନା କଲେ, ଗୋଟେ ବେଜିତ ହେଇସାରିଲୁଣି। ଭାଇ, ଗଛକୁ ସବୁ ଦେଖ, ଲାଇଟ୍ରେ କେମିତି ସଜା ହେଇଛି। ଭାଇ, ସବୁ ଦେଖ କେତେ ସୁନ୍ଦର ବନାଇ। ଭାଇ, ପୁରା ନାଲି ନାଲି ଆମ୍ବ, ନାଲି ଆମ୍ବ, ବୁରା ନା ମାନୋ ହୋଲି ହେ। ହଁ ଭାଇ, କେତେ ଲୋକ ହଉଛି? ଥାଉ। ହଁ ଭାଇ, ଦେଖ ଦେଖ ଦେଖ। ଏ ବୁରା ନା ମାନୋ ହୋଲି ହେ। ରଙ୍ଗ ଖେଳ ସରିଲା, ହୋଲି ବି ସରିଲା, ମେଲଣ ସରିଲା, ସବୁ ସରିଗଲା। ମାନେ କେତେ ଶୀଘ୍ର ସବୁ ଟାଇମ୍ ପଳେଇ ଯାଉଛି। ମାନେ ଛାଡ଼, ଆଜି ତ ସବୁ ସରିଲା। ତ ଚାଲ ଯିବା ଗାଧେଇବା। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଉ ଗୋଟେ ଶାନଦାର ନୂଆ ଭିଡ଼ିଓକୁ। ପୁଣି ଆସିଯାଇଛି ମୁଁ ଦୋଳ ମଣ୍ଡପ। ଦୋଳ ମଣ୍ଡପର ମେଲଣ ଦେଖିତେ। 2 ଦିନ 3 ଦିନ ପୂର୍ବରୁ ଆସିଥିଲି, ତ ସେଦିନ ସବୁ ଡିଜେ ଆସିଥିଲା, ମେଲଣ ହେବା ପାଇଁ ବାହାରିଥିଲା। ତ ମୁଁ ସେଇ ସମୟରେ ପଳେଇଗଲି, ମୋ ସାଙ୍ଗମାନେ ବ୍ୟସ୍ତ କଲେ, ମୁଁ ସେଥିପାଇଁ ପଳେଇ ଯାଇଥିଲି। ତ ଆଜି ଆସିଛି ସବୁ ବିଭାନ ଦେଖିତେ, ବଢ଼ିଆ ବଢ଼ିଆ ସବୁ ବନା ହେଇଛି, ଆପଣମାନଙ୍କୁ ଏବେ ଦେଖେଇବି। ଭାଇ ଦେଖ, ଦୋଳ ମଣ୍ଡପର ମେଲଣ କିଛି ଏମିତି ଏବେ ଠାକୁର ସବୁ ବିଭାନ ସବୁ ବସିଛନ୍ତି। କେତେ ବଡ଼ ବଡ଼ ବିଭାନ ସବୁ ଦେଖନ୍ତୁ। ଓ ଭାଇ, ପୁରା ମନ କିଣି ନେବ ବିମାନ ସବୁ।
ଭାଇ, ଏପଟ ସବୁ ଦେଖ, କେତେ ବିମାନ ସବୁ ବସିଛନ୍ତି।
ବଢ଼ିଆ ହେଇଛି ସବୁ ନା? ଓ ଭାଇ, ଭାଇ ସବୁ ଦେଖ କେତେ ସୁନ୍ଦର ବନାଇ। ସେଦିନ ତ ଆସିଥିଲି, ଖାଲି ମେଲଣର ମାନେ ହେଉଥିଲା କ'ଣ କି, ମାନେ ଡିଜେ ସବୁ କମ୍ପିଟିସନ୍ ପାଇଁ ହେଉଥିଲା, ତାପରେ ମୁଁ ପଳେଇ ଯାଇଥିଲି। ତ ଆଜି ଦେଖନ୍ତୁ ମୁଁ ଆସିଛି ଆଉ ଥରେ ଦୋଳମଣ୍ଡପ ମେଲଣ ଦେଖିତେ। ଠାକୁର ସବୁ ବସିଛନ୍ତି, ମୂର୍ତ୍ତି ଏପଟ ସବୁ ବନା ହେଇଛି, ସେପଟ ସବୁ ବସିଛି ବିଭାନ। ଆଉ ଏଠି ଗୋଟେ ସେଲ୍ଫି ପଏଣ୍ଟ ବନା ହେଇଛି ଭାଇ ଦେଖ। ଆଉ ଏଠି ସାଙ୍ଗମାନେ ସବୁ, ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ଆଉ ଏପଟ ସବୁ ଦେଖନ୍ତୁ କ'ଣ ବନା ହେଇଛି, ମାନେ ଫ୍ରେମ୍ କରି ରଖିଛନ୍ତି ଏମାନେ ସବୁ ସେଲ୍ଫି ଉଠେଇବା ପାଇଁ। ଆଉ ଏପଟେ ଦେଖନ୍ତୁ ବିମାନ ସବୁ କେତେ ଲାଇନ୍ ହେଇକି ବସିଛି। ଯେମିତି ଆପଣମାନଙ୍କୁ ସେଦିନ କହିଥିଲି ଏଇଟା ଫାଙ୍କା ଥିଲା, ତ ଆଜି ସବୁ ଦେଖନ୍ତୁ ବିମାନ ସବୁ କେତେ ବସିଛି। ଏଇଟା ମାନେ 7 ଦିନ ହୁଏ। ଆଉ ଏପଟେ ଯାତ୍ରା ବି ହେଉଛି, ଆପଣମାନଙ୍କୁ ଦେଖେଇବି। ଠାକୁରଙ୍କୁ ସବୁ ଦେଖିକି ବହୁତ ବଢ଼ିଆ ଲାଗୁଛି। ଭାଇ, ଏଠି ଦେଖନ୍ତୁ କେତେ ବଡ଼ ବଡ଼ ବିମାନ ସବୁ। ଆଉ ସେଦିନ ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିନଥିଲି, ତ ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସବୁ ବିମାନ ବନା ହେଇଛି। ଆଉ ପଛପଟେ ଦେଖିପାରୁଥିବେ, ମୋ ସାଙ୍ଗ ସହିତ ଆସିଛି। ଆଉ ମୋ ସାଙ୍ଗ ବର୍ତ୍ତମାନ ଠିଆ ହେଇକି ଅନଉଛି ସେପଟେ କିଏ କିଏ ଆସିଛନ୍ତି। ଭାଇ, ଗଛକୁ ସବୁ ଦେଖ ଲାଇଟ୍ରେ କେମିତି ସଜା ହେଇଛି, ମାନେ ସବୁ ହାଣ୍ଡି ଲଗା ହେଇଛି। ଦେଖନ୍ତୁ, ହାଣ୍ଡି ସବୁ କଲର୍ ଦିଆକି ଲଗା ହେଇଛି। ଆଉ ଏଠି ତ ଗୋଟେ ଶିବ ପାର୍ବତୀଙ୍କ ମନ୍ଦିର ଅଛି। ଭାଇ, ଯାହା କୁହ, ପ୍ରକୃତରେ ବହୁତ ବଢ଼ିଆ ଲାଗୁଛି, ମାନେ ଏତେ ସୁନ୍ଦର କରି ସବୁ ବନା ହେଇଛି। ଆଉ ମତୁ ମେଲଣ ତା ସହିତ ଦୋଳମଣ୍ଡପ ମେଲଣ ବି ବହୁତ ବଢ଼ିଆ ହେଇଛି। ମେଳାରେ ଦେଖନ୍ତୁ ଲୋକମାନେ କୋଉ ଭଳି ଅଛନ୍ତି। ଚାଟ ଦୋକାନ, ଚାଉମିନ ଦୋକାନ ସବୁ ପଡ଼ିଛି। ଆଗରେ ସେଠି ଯାତ୍ରା ହେଉଛି, ତ ସେଠିକି ଯିବା। ଲେଖା ହେଇଛି ଏଠି ବି ପଞ୍ଚୁଦୋଳ ଉତ୍ସବ। ଏଠି ସବୁ ଦୋକାନ ବଜାର ପଡ଼ିଛି କେମିତି ଭାବେ ଦେଖନ୍ତୁ।
ଜଳୁଛି ଆଉ ଗୀତ ବାଜୁଛି। ଦେଖନ୍ତୁ ଯାତ୍ରା ପ୍ୟାଣ୍ଡେଲ ଏମିତି ଏବେ। ଏଠି ଯାତ୍ରା ବି ହେଉଛି, ଲୋକମାନେ ଦେଖିପାରିବେ। ଏଇଟା ଫ୍ରି ନା? ଫ୍ରିରେ ଦେଖୁଛନ୍ତି। ଓହୋ, ଏଇଟା କେତେ ଦିନ ହେଲା ହେଲାଣି? 6 ଦିନ ହେଲା। ଆମର ଆଜି ଲାଷ୍ଟ ରାତି ନା କାଲି ଲାଷ୍ଟ ରାତି? କାଲି ଲାଷ୍ଟ ରାତି।
ବୁଲାବୁଲିରେ ବହୁତ ଟାଇମ୍ ହେଇଗଲାଣି, ତ ଟାଇମ୍ ଆସି ହେଲାଣି 10:30। ଆମେ ଏବେ ଜଷ୍ଟ ଖାଇ ପିଇ ଦେଇ ପଳେଇବୁ। ଏଇ ପାଖରେ ଦେଖିପାରୁଥିବେ ପଛପଟରେ ଗୋଟେ ମନ୍ଦିର ଅଛି, ଶିବ ପାର୍ବତୀ ମନ୍ଦିର। ତ ସେଠି ଭାଇମାନେ ଡାକିକି ଗଲେ କି ସେଠି ଖାଇବା ପିଇବା ହେଉଛି, ସେଠି ଆମେ ଯାଇ ଅନ୍ନପ୍ରସାଦ ଗ୍ରହଣ କରି ତାପରେ ଆମେ ଘରକୁ ପଳେଇବୁ। ଆଜି ପାଇଁ ବ୍ଲଗ୍ସ ଟିକେ ଏଇଠି ରଖିଲି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ। ଏଇଠି ରହିଲି, ବାଏ ବାଏ। ଭାଇ, କହିବା ପାଇଁ ତ ଚାହୁଁନଥିଲି ଏ କଥା, ୟାଙ୍କର ଗୋଟେ ସିଷ୍ଟମ୍ ଠିକ୍ ନାହିଁ। ଦୋଳ ମଣ୍ଡପରେ ବର୍ତ୍ତମାନ ଆମକୁ ଖାଇବାକୁ ଡାକିଲେ, କିଛି ପିଲା ଆସିକି ଭାଇମାନେ କିଛି ଆସିକି ଡାକିଲେ। ତାପରେ ବର୍ତ୍ତମାନ ଆମେ ଯେତେବେଳେ ଖାଇବା ପାଇଁ ଗଲୁ, ସେ କହୁଛନ୍ତି କି ଆମର ଏଇଟା କମିଟି ପିଲା ପାଇଁ ହେଇଛି ଆଉ ଏଇଟା ବାହାର ପିଲାଙ୍କ ପାଇଁ ନୁହଁ। ମୁଁ ପ୍ରଥମେ ତ ତାଙ୍କୁ କହିଥିଲି କି ଆମେ ବାହାର ପିଲା, ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ତ ସେମାନେ ଆସିକି ଆମକୁ ଡାକିଲେ ଖାଇବା ପାଇଁ। ଖାଇବା ଡାକି ସାରିକି କମିଟି ପିଲା, ଇଏ ପିଲା, ଇଏ ଭାଇ କ'ଣ ତମର କମିଟି ଯଦି ଠିକ୍ ନାହିଁ ତାହେଲେ କାହିଁକି ଡାକୁଛ ଖାଇବା ପାଇଁ? ଭାଇ, ସେଠି ତ ଖାଇବା ପାଇଁ ଡାକିକି ମନା କଲେ, ଗୋଟେ ବେଜିତ ହେଇସାରିଲୁଣି। ତ ଡାକିକି ତାପରେ ମାନେ ମନା କରିବାଟା ବହୁତ ବେକାର। ଆମେ ତ କହି ବି ନଥିଲୁ, ଆମେ ପଚାରି ବି ନଥିଲୁ, ସେମାନେ ଆସିକି ଆମକୁ ଉଲ୍ଟା ଡାକିଲେ, କହିଲେ ଭାଇ ଆସ ଖାଇବ। ଖାଇବା ଡାକିକି ମନା କଲେ। ବର୍ତ୍ତମାନ ଆମେ ଆସିଛୁ, ଦୁଇଟା ଗୁପଚୁପ ଖାଇଛୁ, ତାପରେ ଘରକୁ ପଳେଇବୁ।